ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଗୋଷ୍ଠୀଙ୍କ ଚାଲିଛି ଗୁଣ୍ଡାରାଜ। ଶିକ୍ଷାନୁଷ୍ଠାନ ପରିସରରେ ରାଜନୈତିକ ଛତ୍ରଛାୟାରେ କିଛି ଛାତ୍ର ଓ ଅଣଛାତ୍ର ଗୋଷ୍ଠୀ ଖେଳାଉଛନ୍ତି ଆତଙ୍କରାଜ। ସ୍କୁଲକୁ ନୂଆ କରି ଆସୁଥିବା ବିଦ୍ୟାର୍ଥୀଙ୍କୁ ମାଡ଼ ଏବଂ ଭୟଭୀତ କରାଯାଉଥିବା ଭଳି ଆସିଲା ସାଂଘାତିକ ଅଭିଯୋଗ। ଗତ କିଛି ଦିନ ତଳେ ଇଞ୍ଜିନିୟରିଂ ସ୍କୁଲର ଇଲେକ୍ଟ୍ରିକାଲ ପ୍ରଥମ ବର୍ଷର ଛାତ୍ର ରୁଦ୍ର ପ୍ରସାଦ ପଣ୍ଡାଙ୍କୁ ଶିକ୍ଷାନୁଷ୍ଠାନ ପରିସରରେ ସ୍କୁଲର କିଛି ଛାତ୍ର ଓ ପୂର୍ବତନ ଛାତ୍ର ଗୋଷ୍ଠୀ ସଂଘବଦ୍ଧ ଆକ୍ରମଣ କରିବା ଫଳରେ ସେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ।
ମେନ୍ ଗେଟ୍ ପାଖରେ ଏକା ମୋତେ ଆଣ୍ଠେଇ ବସେଇଦେଲେ। ସେଠି ପୁଣି ମୋତେ ବାଡ଼େଇଲେ। ମୁଁ ପଚାରିଲା ବେଳକୁ ସେ ଟାଇମ୍ରେ କହିଲେ, ଇଏ ଭେଙ୍କଟର ଆସି କ'ଣ ବାଡ଼େଇକି ଯାଇଛନ୍ତି ଫାଷ୍ଟ ପିରିୟଡ଼ରେ। ମୁଁ ପଚାରିଲି, ମୁଁ କ'ଣ କାହାକୁ କ'ଣ ମୁଁ ଜାଣିନଥିଲି। କହିଲେ କି ଭେଙ୍କଟ ଆଉ ତାଙ୍କର ସାଙ୍ଗସାଥି ଏଇ କେତେ ଜଣ ଆସିଛନ୍ତି ଆଉ ଫାଷ୍ଟ ପିରିୟଡ଼ରେ ଅଂଶୁମାନ ନାୟକକୁ ବାଡ଼େଇକି ଯାଇଛନ୍ତି, ପୁଣି ତାର ମୁଣ୍ଡ ଫୁଣ୍ଡ ପଟେଇ ଦେଇଛନ୍ତି। ହେଲେ ମୁଁ ଜାଣିନଥିଲି ଏ କଥାଟା। ହେଲେ ତାଙ୍କେ ଯାଇ ଲୁଚି ଯାଇଛନ୍ତି। କିଏ ନ ମିଳିଲା ବେଳକୁ ତାଙ୍କେ ମୋତେ ଧରୁଛନ୍ତି। ମୁଁ ସେ ଟାଇମ୍ରେ ଜାଣିଲି ଏଇଟା। ହେଲେ ତାପରେ ମୁଁ କହିଲି, ଭାଇ, ମୁଁ କିଛି ଜାଣିନି ଏ ବିଷୟରେ, କିଛି ନାହିଁ। ତାଙ୍କେ ଶୁଣିଲେନି ଆଉ ସମସ୍ତେ ପୁରା ବୋଧେ ମଦ ପିଇ ଦେଇଛନ୍ତି କ'ଣ, ସମସ୍ତେ ପୁରା ନିଶାରେ ପୁରା ଥିଲେ।
କଲେଜ କ୍ୟାମ୍ପସ୍ ଭିତରେ ମଦ ପିଇକି ଆସୁଛନ୍ତି?
ହଁ।
କଲେଜ କ୍ୟାମ୍ପସ୍
ପୁରା ରାଗିକିରି ପୁରା ନିଶାରେ ପୁରା ଥିଲେ।
ତମକୁ କୋଉଠି ମାଡ଼ ହେଲା? କଲେଜ କ୍ୟାମ୍ପସ୍?
କଲେଜ କ୍ୟାମ୍ପସ୍ରେ ରେଗିଂ ଟାଇପ୍ର ମୋତେ ବାଡ଼େଇଲେ। ଫାଷ୍ଟରେ ଧରିକି ଗଲେ, ତାପରେ ବାଡ଼େଇଲେ, ତାପରେ ଗ୍ରାଉଣ୍ଡରେ ପୁଣି ଆଉଥରେ ବାଡ଼େଇଲେ। ମୁହଁ ମଥ ଚାପଡ଼ା ଗୋଇଠା ସେ ସବୁ ନାତ ନାତ ହେଲା ମାରି ଦେଇଛନ୍ତି ମୋତେ।
ଏନେଇ ତାଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କ ବାପା ବୈଦ୍ୟନାଥପୁର ଥାନାରେ ପ୍ରାୟ 13 ଜଣ ଛାତ୍ରଙ୍କ ନାଁରେ ମାଡ଼ ମାରିବା ଓ ପୁଅକୁ ଜୀବନରେ ମାରିବା ନେଇ ଏଫଆଇଆର୍ ଦାୟର କରିଛନ୍ତି।
ମାଡ଼ ହେଇଯାଇଛି, ଆମେ କେଜୁଆଲିଟି ନେଉଛୁ। କେଜୁଆଲିଟି ଆସିଲି, କେଜୁଆଲିଟି ଦେଖିଲା ବେଳକୁ ସେ କହିଲା ସାଇକେଲ ପଡ଼ି ମାଡ଼ ହେଇଛି। କିନ୍ତୁ ସେଠି ଧମକେଇଛନ୍ତି ତାକୁ ଆଉ ପୁରା ବାଡ଼େଇଛନ୍ତି ଆଉ କହିଛନ୍ତି, ଯଦି ବାଡ଼ା ହେଇଛି ବୋଲି ଆମେ କହିବୁ ତାହେଲେ ତୋତେ ଆମେ ଆଉଥରେ ବାଡ଼େଇବୁ। ସେଥିପାଇଁ ସେ ଡରିକି କହୁନି, ସାଇକେଲ ପଡ଼ିଛି ବୋଲି କହୁଛି। ପ୍ରବଳ ମାଡ଼ ହେଇଛି। ସେ ମୋତେ ଦେଖି ବେହୋସ ହେଇକି ମୋ କୋଳରେ ପଡ଼ିଗଲା। ମୁଁ ତାକୁ ଟ୍ରିଟମେଣ୍ଟ କଲି, ଦେଖିଲି ତା ହାତ ବି ଭାଙ୍ଗି ଯାଇଛି, ଜଙ୍ଘରେ ଲୋଳା, ହାତ ଫୁଲି ଯାଇଛି, ସବୁ ହେଇଛି। ୟୁସିପି କଲେଜ ଭିତରେ ତାକୁ ବାଡ଼େଇଛନ୍ତି ସବୁ। ସେଠୁ ଜାଣିବାକୁ ପାଇଲି ତାଙ୍କ ପିଲାମାନେ ସବୁ ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ପିଲାମାନେ ତାକୁ ବାଡ଼େଇଛନ୍ତି।
ଗୋଡ଼ ସବୁ ଭାଙ୍ଗି, ସେ ତାର ଷ୍ଟ୍ରେନ୍ଥ କିଛି ପାଉନଥିଲା, ସେ ଚାଲି ପାରୁନଥିଲା, ତାର ଷ୍ଟ୍ରେନ୍ଥ କିଛି ପାଉନଥିଲା। ଏତେ ଏ ଟାଇପ୍ର ବାଡ଼େଇଥିଲେ ଯେ ପିଲା ଜୀବନରେ ମାରିଦେବା ବସିଥିଲେ। ଯେତେବେଳେ ମୋ ପିଲାକୁ ସେତେବେଳେ ବି ଯାଇଛି, ମନସ୍ବିନୀ ମ୍ୟାଡ଼ାମ୍, ଦୀପ୍ତି ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ସେତେବେଳେ କିଏ ବି କହୁନାହାନ୍ତି ଯେ ତୁମ ପିଲାକୁ ମାଡ଼ ହେଇଛି କି କେଜୁଆଲିଟି ଯାଉଛି କି କିଛି। ସମସ୍ତେ ଜାଣିଛନ୍ତି, ସବୁ ଷ୍ଟାଫ୍ ଜାଣିଛନ୍ତି, କିଛି ବି କହୁନାହାନ୍ତି। 12:47ରେ ସିଏ ଫୋନ୍ କରିଛି, ସମସ୍ତଙ୍କୁ ଗ୍ରାଉଣ୍ଡ ନେଇ ବାଡ଼େଇଛନ୍ତି। ଏ ଟାଇପ୍ର ସବୁ ଜାଣିଛନ୍ତି, ସବୁ ଷ୍ଟାଫ୍ ଜାଣିଛନ୍ତି, ମାତ୍ର କିଏ ହେଲେ କିଛି କହିନାହାନ୍ତି।
ସ୍କୁଲ ପରିସରରେ ଏଭଳି ବିଶୃଙ୍ଖଳା ଓ ଆକ୍ରମଣକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ପୁଅର ଜୀବନ ବିପଦକୁ ନେଇ ପରିବାର ବର୍ଗ ଭୟଭୀତ ହୋଇ ପୁଅକୁ ସ୍କୁଲକୁ ଛାଡ଼ୁନାହାନ୍ତି। ଏଭଳି ସ୍ଥଳେ ଘଟଣାକୁ ନେଇ ଆଶ୍ୱାସନା ଦେବା ବଦଳରେ ଥାନାରେ ଲିଖିତ ଅଭିଯୋଗ କରିଥିବା କିଛି ଛାତ୍ରଙ୍କ ନାମକୁ ବାଦ୍ ଦେବା ପାଇଁ ସ୍ଥାନୀୟ 34 ନମ୍ବର ୱାର୍ଡର କର୍ପୋରେଟର ତିରୁପତି ପାତ୍ର ଚାପ ପ୍ରୟୋଗ କରୁଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଆମେ ପୁରା ଡରିକିରି ଅଛୁ। ଇଆଡ଼େ ଆମର ପଲିଟିକାଲ ପ୍ରେସର ବି ଆମ ଉପରେ ପଡ଼ୁଛି। ଆମର ଅସହାୟ ଦେଖ ଆମ ଏରିଆର କୋପରେଟର ଆମକୁ ଫୋନ୍ କରି କହୁଛି, ତିରୁପତି ପାତ୍ର, ସିଏ କହୁଛନ୍ତି ଆଉ ଭାଇ ତା ଯାହା ନାଁରେ ଏଫଆଇଆର୍ ଦେଇଛନ୍ତି ଆଉ ସିଏ କିଛି କରିନି, ତାର ଏଫଆଇଆର୍ ତା ନାଁଟା ଉଠାଇ ଦିଅ। ସିଏ ଆମ ଏରିଆରେ ହେଇକି ଆମ ପିଲାକୁ ମାଡ଼ ହେଇଛି ଜାଣିକି ସେ ପିଲାର କ'ଣ ଅବସ୍ଥା ସେ ଦେଖିବାକୁ ଆସୁନି, ପଚାରୁନି, କିନ୍ତୁ ଯେଉଁମାନଙ୍କୁ ଏଫଆଇଆର୍ ଦିଆଯାଇଛି ସେମାନଙ୍କ ନାଁ ଉଠାଇବା ପାଇଁ ସେ ଆମକୁ କହୁଛି।
ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରି ଏ ସଂକ୍ରାନ୍ତରେ ଜଣେ ପୂର୍ବତନ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଛାତ୍ରମାନଙ୍କୁ ନୋଟିସ୍ ଜାରି କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଦୁଇଟା ଗୋଷ୍ଠୀରେ ଝଗଡ଼ା ହେଲା ଭଳିଆ କେସ୍ ଆସିଥିଲା, ସେଟାକୁ କେସ୍ କରାହେଇଛି। କେସ୍ ଆଉ କାଉଣ୍ଟର କେସ୍ ମଧ୍ୟ ହେଇଛି, because ଦୁଇଟା ଗ୍ରୁପ୍ ଇଏ କରିଥିଲେ। ସେ ଯେଉଁ ଗୋଟେ ପିଲା, ଯେଉଁ ପୁରୁଣା ଷ୍ଟୁଡେଣ୍ଟ ତା ଉମେଶ, ସେ ପିଲା ଗିରଫ ହେଇଥିଲା। ବାକି ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜ୍ ପର୍ ଲ ନୋଟିସ୍ କରାଯାଇଛି। ସେ କେସ୍ ଆଉ ଚାର୍ଜସିଟ୍ କରିକି କୋର୍ଟକୁ ଯିବ, କୋର୍ଟରେ ଆହୁରି ମାନେ ଟ୍ରାଏଲ୍ ହେବ।
ଇଞ୍ଜିନିୟରିଂ ସ୍କୁଲ କ୍ୟାମ୍ପସ୍ ଭିତରେ କାହାର ଅନୁମତିରେ ପ୍ରବେଶ କରୁଛନ୍ତି ଅଣଛାତ୍ର? କେମିତି ଜାଣିପାରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? ଏଇଭଳି ପରିପ୍ରେକ୍ଷୀରେ ଜଣେ ବିଦ୍ୟାର୍ଥୀ ଏବଂ ଜଣେ ଛାତ୍ର କଲେଜ ପରିସର ଭିତରେ କିଭଳି ଭାବେ ଶୃଙ୍ଖଳିତ ପାଠ ପଢ଼ିବ ଏବଂ କିଭଳି ଭାବେ ରାଜନେତାଙ୍କ ଠାରୁ ଅଲଗା ହୋଇ ନିଜର ଶୃଙ୍ଖଳିତ ଭବିଷ୍ୟତ ଗଢ଼ିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।